ଟାର୍ଗେଟରେ ଗୋ ମାଫିଆ। ତିନି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଆଉ ମୟୂରଭଞ୍ଜ ବିଭିନ୍ନ ସ୍ଥାନରେ ଚାଲିଛି ଘନ ଘନ ରେଡ୍। ଭଦ୍ରକର 8 ଗୋ ମାଫିଆଙ୍କ ଘରେ ତନାଘନା, ମୟୂରଭଞ୍ଜର 15 ଆଉ ବାଲେଶ୍ୱରରେ 10ଟି ସ୍ଥାନରେ ଚଢ଼ାଉ ଚାଲିଛି ପୋଲିସର। ବିପୁଳ ପରିମାଣର କ୍ୟାସ୍, ସୁନା ଆଉ ମାରଣାସ୍ତ୍ର ହୋଇଛି ଜବତ। 8 ଜଣ ଗୋମାଫିଆଙ୍କ ଘରେ ଭଦ୍ରକ ପୋଲିସର ରେଡ୍। ଭଦ୍ରକ ସହରରେ ଥିବା ପୁରୁଣା ବଜାର ଆଉ ଗୁଜି ଦରଡ଼ାରେ ଗୋ ମାଫିଆଙ୍କ ଘରେ ଏକା ସାଙ୍ଗରେ ରେଡ୍ ଚାଲିଛି। ଗୋ ମାଫିଆଙ୍କ ଘରୁ ଖଣ୍ଡା, ବନ୍ଧୁକ, 5 ଲକ୍ଷ ଟଙ୍କା, ସୁନା ଗହଣା ଜବତ ହୋଇଛି। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ପୋଲିସ ପ୍ରଶାସନର 8ଟି ପୋଲିସ ଟିମ୍, ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି ଚଢ଼ାଉରେ ସାମିଲ ହୋଇଛନ୍ତି। ଏହି ଚଢ଼ାଉ ଅଭିଯାନରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭଦ୍ରକରେ ତକିଲ ନାମକ ଗୋ ମାଫିଆ ଘରେ ରେଡ୍ ଚାଲିଛି।
ଏ ଯେଉଁ ଗୋରୁ ଚୋରି ହେବା ଦ୍ୱାରା ବହୁତ ଗରିବ ଲୋକ ହଇରାଣ ହେଉଛନ୍ତି। ତା ସହିତ ଆପଣ ଜାଣିଥିବେ, ଗୋ ଚାଲାଣ ଏବଂ କଟା ଗୋରୁ ମାଂସ, କାଉ ସ୍ଲଟରିଂ, ସେଇଟା ମଧ୍ୟ ଚାଲିଛି। ସେଇଟା ୱେଷ୍ଟବେଙ୍ଗଲକୁ ଯାଉଛି। ତେଣୁ ଏଇସବୁ ଦେଖିକି ଛୋଟ ବଡ଼ ଇନସିଡେଣ୍ଟକୁ ଆମେ ଏଇ ରେଡ୍ କରୁ। କିଛି ଜାଗାରେ ବନ୍ଧୁକ, ଖଣ୍ଡା ଏଗୁଡ଼ା ବାହାରିଛି। ତା ସହିତ କ୍ୟାସ୍, ଗୋଲ୍ଡ ଏଗୁଡ଼ା ବାହାରିଛି, ଯେଉଁଗୁଡ଼ାକି ସେଇ ଗୋ ଚାଲାଣ ପଇସାରେ ସେମାନେ କିଣିଛନ୍ତି। ବର୍ତ୍ତମାନ ଆମେ 8ଟା ଜାଗାରେ କରିଛୁ। ଆମ ପାଖରେ 6 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି, ଡିଏସ୍ପି 2 ଜଣ। ଭଦ୍ରକରେ ପୁରୁଣା ବଜାରରେ 5ଟି ଏବଂ ଗୁଜରାଟରେ 3ଟି। ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଜାଣିଛି, 5 ଜଣ ଡିଟେନ୍ ଅଛନ୍ତି। ଆଉ କିଛି ଆମର ଧରିବା ପାଇଁ ଆମ ପ୍ରୟାସ ଚାଲିଛି।
ବାଲେଶ୍ୱର ଜିଲ୍ଲା ସୋର ବାରିକପୁରରେ ଥିବା କୁଖ୍ୟାତ ଗୋମାଫିଆ ଘରେ ବାଲେଶ୍ୱର ପୋଲିସର ଚଢ଼ାଉ। ଗୋରୁଗାଡ଼ିକୁ ଏସ୍କର୍ଟ ଦେଉଥିବା ଗୋଟିଏ ବୋଲେରୋ ଆଉ ଗୋଟିଏ ପିକଅପ୍କୁ ଜବତ କରିଛି ପୋଲିସ। ଖନ୍ତାପଡ଼ା ଥାନା ପଣପଣା ନିକଟରେ ଗୋରକ୍ଷକଙ୍କୁ ଗାଡ଼ି ଚଢ଼ାଇ ମାରିବା ଘଟଣାରେ ଏହି ଗୋ ମାଫିଆଙ୍କ ନାଁରେ ଅଭିଯୋଗ ହୋଇଥିଲା। ବାଲେଶ୍ୱର ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ବିଭିନ୍ନ ଥାନା ଆଇଆଇସି ଏବଂ ବାଲେଶ୍ୱର ପୋଲିସର ବିଳମ୍ବିତ ରାତିରୁ ଚଢ଼ାଉ ଆରମ୍ଭ ହୋଇଥିବା ବେଳେ କୁଖ୍ୟାତ ଗୋ ମାଫିଆ ଘରେ ଚାଲିଛି ଏହି ରେଡ୍। ବାଲେଶ୍ୱର ଜିଲ୍ଲା ସୋର ବାରିକପୁରରେ ଥିବା କୁଖ୍ୟାତ ଗୋମାଫିଆ ଘରେ ବାଲେଶ୍ୱର ପୋଲିସର ଚଢ଼ାଉ। ଗୋରୁ ଗାଡ଼ିକୁ ଏସ୍କର୍ଟ ଦେଉଥିବା ଗୋଟିଏ ବୋଲେରୋ ଏବଂ ଗୋଟିଏ ପିକଅପ୍କୁ ଜବତ କରିଛି ପୋଲିସ। ଖନ୍ତାପଡ଼ା ଥାନା ପଣପଣା ନିକଟରେ ଗୋ ରକ୍ଷକଙ୍କୁ ଗାଡ଼ି ଚଢ଼ାଇ ମାରିବା ଘଟଣାରେ ଏହି ଗୋ ମାଫିଆଙ୍କ ନାଁରେ ଅଭିଯୋଗ ଥିଲା। ବାଲେଶ୍ୱର ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ବିଭିନ୍ନ ଥାନା ଆଇଆଇସି ଏବଂ ବାଲେଶ୍ୱର ପୋଲିସର ବିଳମ୍ବିତ ରାତିରେ ଏହି ଚଢ଼ାଉ ହୋଇଥିଲା।
ଙ୍କର ଅବଗତି ପାଇଁ ମୁଁ କହିଦେବାକୁ ଚାହେଁ ଯେ ବିଗତ କିଛି ଦିନ ହେଲା ଆମେ ଦେଖିଥିଲେ ଏ ବେଆଇନ ଗୋ ଚାଲାଣ ପାଇଁ ବିଭିନ୍ନ ସମସ୍ୟା, ମୁଖ୍ୟତଃ ସାମ୍ପ୍ରଦାୟିକ ସଦ୍ଭାବ ଉପରେ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଇଥିଲା। ତତ୍ସଙ୍ଗେ ସଙ୍ଗେ ଆମ ଅଞ୍ଚଳରୁ ବିଭିନ୍ନ ଜାଗାରୁ ଆମକୁ କ୍ୟାଟେଲ୍ ଥେଫ୍ଟ ବା ଗାଈ ଗୋରୁ ଚୋରିର ମଧ୍ୟ ଖବର ଆମର ହସ୍ତଗତ ହେଇଥିଲା। କିଛି ଅନପ୍ଲେଜେଣ୍ଟ ଇନସିଡେଣ୍ଟ, ଅପ୍ରୀତିକର ସିଚୁଏସନ୍ ମଧ୍ୟ ଆମ ରେଞ୍ଜରେ ହେଇଛି। ତ ଆମେ କୋଅର୍ଡ଼ିନେଟେଡ଼ ୱେରେ ବହୁତ ଦିନ ହେଲା ଏଇ ଅପରେସନ୍ ପାଇଁ ଆମେ କାମ କରୁଥିଲୁ। 3 ଜଣ ଜିଲ୍ଲାର ଏସ୍ପିଙ୍କ ନେତୃତ୍ୱରେ ଏହି ଅପରେସନ୍ ଚାଲୁ ରହିଛି ଏବେ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଏବେ, ଯେହେତୁ this operation steel continuing, ମୁଁ ଆପଣଙ୍କୁ ସମ୍ୟକ କେବଳ ସୂଚନା ଦେବି ଏ ଯାବତ ଆମେ କ'ଣ ସିଜ୍ କରିପାରିଛେ ଏବଂ ଏଇ କୋଅର୍ଡ଼ିନେଟେଡ଼ ସର୍ଚ୍ଚ ଅପରେସନରେ କିଏ କିଏ ସାମିଲ ଅଛନ୍ତି। ମୁଖ୍ୟତଃ ଆମେ ଟୋଟାଲ 32ଟି ଜାଗା ରେ ଆଜି, 32ଟି ଲୋକେସନରେ ଆଜି ସର୍ଚ୍ଚ କରାହେଉଛି। ଅଲ୍ this ଲୋକେସନ୍ସ ଆମେ ଆଇଡେଣ୍ଟିଫାଏ କରିଥିଲୁ ଇନଭେଷ୍ଟିଗେସନରେ, ଯେତେବେଳେ ଆମେ ଜାଣିପାରିଲୁ ଯେ ଏଇ ବେଆଇନ ଗୋ ଚାଲାଣ ବା cattle transportation, illegal cattle transportation and ସ୍ମଗଲିଂରେ ଯେଉଁମାନେ ବିଗତ ବହୁତ ଦିନ ହେଲି ଏଇଟା ଗୋଟେ ଅର୍ଗାନାଇଜଡ କ୍ରାଇମ୍ ହିସାବରେ ବା ସଂଗଠିତ ଅପରାଧ ହିସାବରେ ୟାକୁ କରୁଥିଲେ। ତ ଏଇ 32ଟି ଲୋକେସନରେ ଆଜି ଏବେ ରେଡ୍ ଚାଲିଛି, ଏ ଯାବତ ବି ରେଡ୍ ଚାଲିଛି ବା ସର୍ଚ୍ଚ କଣ୍ଟିନ୍ୟୁ। ଏଠି ଟୋଟାଲ 18 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ତତ୍ସଙ୍ଗେ ସଙ୍ଗେ 8 ଜଣ ଏଡ଼ିସନାଲ୍ ଏସ୍ପି, 17 ଜଣ ଡିଏସ୍ପି ର୍ୟାଙ୍କର ଅଫିସର, 25 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଏବଂ 67 ଜଣ ଏସ୍ଆଇ ଆଉ ଏଏସ୍ଆଇ ର୍ୟାଙ୍କର ଅଫିସର ଏହି ସର୍ଚ୍ଚ ଅପରେସନରେ ଏଣ୍ଟାୟାର ରେଞ୍ଜରେ ନିୟୋଜିତ ହୋଇଛନ୍ତି। ଏ ଯାବତ ଆମକୁ 50 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଆମେ ଜବତ କଲୁଣି। ଏଇଟା ମୁଁ ପ୍ରିଲିମିନାରୀ ଫିଗର କହୁଛି। ଏବେ କିଛି ଜାଗାରେ ଆମେ କ୍ୟାସ୍ କାଉଣ୍ଟିଂ ଚାଲିଛି ଏବଂ ତତ୍ସଙ୍ଗେ ସଙ୍ଗେ ହ୍ୟୁଜ୍ କ୍ୱାଣ୍ଟିଟିର ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଜବତ ହେଇଛି, ଆପଣମାନେ ଦେଖିଥିବେ ଟେଲିଭିଜନରେ। ଏବଂ ଭେହିକିଲ୍ସ ଯେଉଁଟା ଇଲିଗାଲି ଟ୍ରାନ୍ସପୋର୍ଟେସନ୍ ପାଇଁ ଯେଉଁ ଭେହିକିଲ୍ସ ଗୁଡ଼ାକ ବ୍ୟବହାର କରାଯାଏ, ଭଦ୍ରକରେ ହେଉ କିମ୍ବା ବାଲେଶ୍ୱର, ମୟୂରଭଞ୍ଜ, ତିନୋଟି ଜାଗା ଜିଲ୍ଲାରେ ବହୁ ପରିମାଣରେ ଭେହିକିଲ୍ସ, ଏବେ ତାର ବି କାଉଣ୍ଟିଂ ଚାଲିଛି। ଆପଣମାନଙ୍କୁ ଏଇ ଅପରେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେଇଦେବୁ। କିନ୍ତୁ vehicles, huge number of vehicles B seizure ହେଇଛି, both four wheeler and two wheeler। ତାର କାଗଜପତ୍ର ମଧ୍ୟ ଯାଞ୍ଚ ଚାଲିଛି ତାର। ଏବଂ ସବୁଠାରୁ ସମ୍ବେଦନଶୀଳ ହେଲା, କିଛି ଲୋକେସନରେ ଆମକୁ ଫାୟାର ଆର୍ମସ୍ ଏବଂ ଅନ୍ୟାନ୍ୟ ୱେପନ୍ ମଧ୍ୟ ଆମେ ଜବତ କରିଛୁ, ଯେଉଁଟା ଏଇଟା ପ୍ରୁଭ୍ କରୁଛି ଯେ ଏଇଟା ଗୋଟେ ସଂଗଠିତ ଅପରାଧ ଭାବରେ ଗୋଟେ ସଂଗଠିତ ୱେରେ ବା ଅର୍ଗାନାଇଜ୍ଡ ୱେରେ ଏଇ ଜିନିଷ କରାହେଉଥିଲା। ତ ମୁଁ ଏବେ ଆପଣମାନଙ୍କ ଜରିଆରେ ସମସ୍ତଙ୍କ ନିମନ୍ତେ କହିବି ଯେ ଗୋଚାଲାଣ ପ୍ରତି ଆମର ଜିରୋ ଟଲରେନ୍ସ ଅଛି ବା ଜିରୋ ଟଲରେନ୍ସ ନୀତି ଅଛି। ସରକାରଙ୍କର ଆଦେଶରେ, DGP ସାର୍ଙ୍କର ଆଦେଶରେ ଆମେ ଏଇ ଅପରେସନଟା ଏବେ ଜାରି ରହିଛି। The operation, as I told, still continues. ଲାଷ୍ଟରେ ଯେତେବେଳେ ଆମେ ଏ ଅପରେସନଟା ସରିଯିବ ବା ସମାପ୍ତ ହେବ, ଆମେ ଆମର ଟୋଟାଲ ସିଜର ଫିଗର, କ୍ୟାସ୍ ଏବଂ ଅଦର ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଯାହା ବି ଆମେ ସିଜ୍ କରିଛୁ, ତାହା ଉପରେ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ। ଏବଂ ଏଇଟା ହିଁ ମୁଁ କହି ରଖିବାକୁ ଚାହେଁ ଯେ କିଛି ଲୋକ ଆମେ ଏବେ ଡିଟେନ୍ ମଧ୍ୟ ଅଛନ୍ତି, ତାଙ୍କୁ ପଚରା ଉଚରା ଚାଲିଛି ଏବଂ ତାଙ୍କୁ ମଧ୍ୟ ଆଇନ ଅନୁଯାୟୀ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କେତେ ଜଣଙ୍କୁ ଅଟକ ରଖାହେଇଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଭଦ୍ରକରେ ଆରାଉଣ୍ଡ 6 ଜଣଙ୍କୁ ଅଟକ ରଖାହେଇଛି, ବାଲେଶ୍ୱରରେ ଆରାଉଣ୍ଡ 4 ଜଣଙ୍କୁ ଅଟକ ରଖାହେଇଛି, ସିମିଲାରଲି ମୟୂରଭଞ୍ଜରେ ବି 4-5 ଜଣଙ୍କୁ ଅଟକ ରଖାହେଇଛି। ମୁଁ ଡିଟେଲ୍ସଟା ଆପଣଙ୍କୁ at the end of this search operation ମୁଁ ଆପଣଙ୍କୁ କହିବି।
ସାର୍, ଚଢ଼ଉ ବେଳେ କିଛି ଗୋମାଫିଆ ମଧ୍ୟ ଫେରାର ହେଇଥିବା କଥା ମଧ୍ୟ।
ଆଉ ଗୋଟେ ଦୁଇଟା ଜାଗାରେ କିଛି ଲୋକ ଆବସ୍କଣ୍ଡ କରିଛନ୍ତି, but we are tracking them. ଆମେ ଆମ ନଜରରେ ସେମାନେ ମଧ୍ୟ ଅଛନ୍ତି।
ଲାଇଭ୍ କ୍ୟାଟଲ
ସେମାନଙ୍କ ନାଁରେ ପୂର୍ବରୁ କିଛି ମାମଲା ଏ ତସ୍କରୀ ବା କୌଣସି ଅଲଗା?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେହେତୁ କହିଲି, କିଛି ମାସ ହେଲା ଆପଣମାନେ ନିଜେ ଅନୁଭବ କରୁଥିବେ ଯେ ଗୁଡ଼ାଏ ଇଲିଗାଲ କ୍ୟାଟେଲ୍ ଟ୍ରାନ୍ସପୋର୍ଟେସନ୍ କଲାବେଳେ ତିନିଟି ଯାକ ଜିଲ୍ଲାରେ ବହୁତ ଗୁଡ଼ା କେସ୍ ରେଜିଷ୍ଟ୍ରେସନ୍ ହେଇଛି। ତ ସେଇ କେସ୍ ଗୁଡ଼ାକ ଅନୁଧ୍ୟାନ କରି, ତା ଉପରେ ବିଶେଷ ତଦନ୍ତ କରି, ଇନଭେଷ୍ଟିଗେସନ୍ କରି, ଏଇଟା ଇଣ୍ଟେଲିଜେନ୍ସ ଲେଡ୍ ଅପରେସନ୍ ଥିଲା। ଆମେ ସବିଶେଷ ତଥ୍ୟ ପ୍ରଥମେ ସଂଗ୍ରହ କରିଥିଲୁ। ମାନ୍ୟବର ଅଦାଲତକୁ ସର୍ଚ୍ଚ ୱାରେଣ୍ଟ ପାଇଁ ମଧ୍ୟ ପ୍ରେ କରାହେଇଥିଲା ଏବଂ ସମସ୍ତ ଆଇନ ବା ବିଧି ବ୍ୟବସ୍ଥା ଉପରେ ଯାହା ବି ନିୟମ ଅଛି, ପ୍ରୋସିଜିଅର୍ସ ଅଛି, ତାକୁ ଫଲୋ କରିକିରି ଆଜି ଏଇ ସର୍ଚ୍ଚ ଅପରେସନ୍ ଚାଲୁ ରହିଛି।
ସାର୍, ଯେଉଁ ପ୍ରପର୍ଟି ଗୁଡ଼ା ଅଛି ବା ଯେଉଁ ଘର ଯେଉଁମାନେ ଗୋମାଫିଆଙ୍କର, ସେମାନଙ୍କୁ ସବୁ କ'ଣ କରାଯିବ?
ଦେଖନ୍ତୁ, ଆଇନରେ ତାର ପ୍ରାବଧାନ ଅଛି ଯେ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଯଦି ଆମେ ତାକୁ ସିଦ୍ଧ କରିବାକୁ ପଡ଼ିବ ଯେ ଏଇ ଅପରାଧ ଦ୍ୱାରା ହିଁ ସେମାନେ ଏତେ ପରିମାଣର ସମ୍ପତ୍ତି ଠୁଳ କରିଥିଲେ ଏବଂ ତାର ଲିଗାଲ ଆକ୍ସନ୍ ବି ତାକୁ ମଧ୍ୟ ନିଆଯିବ।
ସାର୍, ସେମାନଙ୍କ ସହିତ କୌଣସି ଆନ୍ତରାଜ୍ୟ ଲିଙ୍କ ରହିଛି କି sir?
That is a part of investigation. ଏବେ just we have started the investigation. ଏ କେସ୍ଟା ଆମେ ତାକୁ ଲଜିକାଲ କନକ୍ଲୁଜନ୍ କୁ ନେବୁ।
ସାର୍, ସବୁ ଗାଈ କ'ଣ ବେଙ୍ଗଲ ଯାଉଥିଲା? ଏଇ ସବୁ ଗାଈ ଚାଲାଣ ହଉଥିଲା ବେଙ୍ଗଲ ନା କୋଉଠି?
ଚାଲାଣ ସାମଗ୍ରୀ କୋଉଠି ଯାଉଥିଲା?
ମୁଖ୍ୟତଃ ଦେଖନ୍ତୁ, ଆପଣ ଜାଣିଥିବେ ଯେ ବାଲେଶ୍ୱର, ମୟୂରଭଞ୍ଜ, we share border with two states. ଆମେ ଦୁଇଟି ଅନ୍ତରାଜ୍ୟ ବର୍ଡ଼ର ବା ସୀମା ସେୟାର କରିଥାଉ। ତ ମେନଲି ଏଇଟା ଗୋଟେ ମୁଖ୍ୟ ଟ୍ରାନଜିଟ୍ ରୁଟ୍। ଯେଉଁ ବିଭିନ୍ନ ଜାଗାରୁ ଯେଉଁ ଗୋଚାଲାଣ କରାଯାଏ, ଏଇ ରୁଟ୍ ଦ୍ୱାରା ହିଁ ଗୋଚାଲାଣ କରାଯାଏ। ତ ଆମେ ଭାବୁଛୁ ଏବଂ ଆମ ଯେ ଆମର ପଡ଼ୋଶୀ ରାଜ୍ୟକୁ ଏହା ସବୁ ଚାଲାଣ ହେଇଥିଲା ଏବଂ ଯେଉଁ ଇଣ୍ଟରଷ୍ଟେଟ୍ ଲିଙ୍କେଜ୍ କଥା ଆପଣ କହିଲେ, ତାହା ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ ଅଛି ଏବଂ we will investigate.
Sir, ଦେଖିବେ ଯେଉଁ ଏନ୍ଏଚ୍ରେ ଯେହେତୁ ଗୋରୁ ଚାଲାଣ ହେଉଛି, ପେଟ୍ରୋଲିଂ ସାର୍ ଟିକେ କମ୍ ରହୁଛି କି ସାର୍ ପୋଲିସ ପକ୍ଷରୁ?
ନା, ବିଭିନ୍ନ ଉପାୟରେ ଗୋଚାଲାଣ ହେଉଛି, ଆପଣ ଜାଣିଥିବେ, କେବଳ ଗାଡ଼ିରେ ନୁହେଁ। ଏବେ ନୂଆ ଟ୍ରେଣ୍ଡ ଆମେ ଦେଖିବାକୁ ପାଇଛୁ ଯେ ଚଲେଇକି ଯେଉଁ ଆଇସୋଲେଟେଡ୍ ଜାଗାରେ କିମ୍ବା ଯେଉଁଟା ମେନ୍ ରୋଡ଼ ନୁହେଁ, ତାକୁ ବି ଆଭଏଡ଼ କରିକିରି ସେମାନେ ଗୋଚାଲାଣ କରୁଛନ୍ତି। But police is keeping a close watch on that. ଆଉ it is a part of our effort କି ଆମେ ତାକୁ ବହୁତ କଡ଼ାକଡ଼ି ଭାବରେ ଏଇ ସମସ୍ୟାଟାକୁ, ଏଇ ସମସ୍ୟାରେ ମୁଖ୍ୟତଃ ଆମର ସାମ୍ପ୍ରଦାୟିକ ସଦ୍ଭାବ ଉପରେ ଆଞ୍ଚ ଆସୁଛି, ଗଣ୍ଡଗୋଳ ପରିସ୍ଥିତି, ଅନପ୍ଲେଜେଣ୍ଟ ସିଚୁଏସନ୍ କ୍ରିଏଟ୍ ହେଉଛି, ବିଭିନ୍ନ ସମ୍ପ୍ରଦାୟ ଭିତରେ ବିତୃଷ୍ଣା ଭାବ କ୍ରିଏଟ୍ ହେଉଛି, number one. Number two, illegal cattle transportation is basically ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଗୁଡ଼ାଏ କ୍ୟାଟେଲ୍ ଥେଫ୍ଟ ହେଉଛି, ଗାଁମାନଙ୍କରୁ ଗାଈ ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ଜୀବଜନ୍ତୁ ତାଙ୍କୁ ଚୋରି କରାହେଉଛି ଏବଂ that is a huge financial loss ଗୋଟେ ଗରିବ ଫାର୍ମର ପାଇଁ ବା ଗୋଟେ ନ ଏଇଟା ଗୋଟେ ଫାଇନାନ୍ସିଆଲ ଲସ୍। ତ ତାକୁ ମଧ୍ୟ ଆମେ ନଜର ରଖିଛୁ। ଏବଂ ଫାଇନାଲି କାଉ ସ୍ଲଟର ଏବଂ ଗୋରୁକୁ ସ୍ଲଟର କରିବା ପାଇଁ ବା ଯେଉଁ ସେଟା ଇଲିଗାଲ ଓଡ଼ିଶାରେ ତ and transportation is also illegal. ତ ତାକୁ ଆଖି ଆଗରେ ରଖି ଏଇ କନସର୍ଟେଡ୍ ଏଫର୍ଟକୁ ଜାରି।
ସାର୍, କେତେ ଜୀବନ୍ତ ଗୋବଂଶ ଉଦ୍ଧାର କରାଯାଇଛି?
ସେଟା ଆମେ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଏଇଟା ସରିଲା ପରେ ହିଁ ଦେଇପାରିବି। Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।